ଆମର ବ୍ରାହ୍ମଣ ପ୍ଲସ୍ କର୍ତ୍ତା କର୍ତ୍ତି ମିଶିକି 7 ଜଣ ରହିବେ ଆଉ 7 ଜଣ ଭିତରେ ପୂଜା କରିବେ। ସେଥିପାଇଁ ସେଇ 7 ଜଣଙ୍କୁ ରଖିକି ଆମେ ଏଥରକ ଗାଇଡ଼ଲାଇନ୍ସ ମାନି ପୂଜା କରୁଛୁ ଏବଂ ତାଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରୁଛୁ। କୋଭିଡ଼ ଟେଷ୍ଟ କଲା ପରେ ନେଗେଟିଭ୍ ଆସିଲା ପରେ ତାଙ୍କୁ ଅନୁମତି ଦେବୁ ଆମେ ପୂଜା କରିବା ପାଇଁ। ତାପରେ ଗାଇଡ଼ଲାଇନ୍ ଯେଉଁଟା ରଖିଛନ୍ତି ଏତିକି ଜଣ ଭିତରେ ହେବ ପୂଜାପୂଜି କରିବା ପାଇଁ ଆମେ ରଖିଛୁ। ତାପରେ ମୂର୍ତ୍ତି ଯେଉଁ ଦେଇଛନ୍ତି 4 ଫୁଟ ହାଇଟ୍ରେ କରିବାକୁ, ସେଇଟା ମଧ୍ୟ ଆମେ 4 ଫୁଟ ହାଇଟ୍ରେ ମଧ୍ୟ ରଖିଛୁ। ତାପରେ ଆପଣମାନେ ଦେଖନ୍ତୁ, ଆମେ ଏ ବର୍ଷ ବହୁତ ଦୁଃଖିତ, ଯାହାକି ଭକ୍ତ ଭାଇମାନଙ୍କୁ ଏ ବର୍ଷ ଆମେ ପୂଜାରେ ମାଆଙ୍କୁ ଦର୍ଶନ ଦେଇପାରୁନୁ, ଡାଇରେକ୍ଟ ଦର୍ଶନ ଦେଇପାରୁନୁ। ସେଥିପାଇଁ ଆମେ ଭକ୍ତ ଭାଇମାନଙ୍କ ପାଇଁ ଆମର ଏଠାରେ ଆମେ ଗୋଟେ ଫେସବୁକ୍ ଆଇଡ଼ି ଖୋଲିଛୁ, ଯାହାକି ୟୁଟ୍ୟୁବ୍ ଆଇଡ଼ି, ଫେସବୁକ୍ ଆଇଡ଼ି, ଯାହାକି ରସୁଲଗଡ଼ ପୂଜା ନାଁରେ ସେଇଟା ଆଇଡ଼ିଟା ଖୋଲା ହେଉଛି। ଆପଣମାନେ ଘରେ ବସି ଆରାମରେ ମାଆଙ୍କୁ ଦର୍ଶନ କରିପାରିବେ, ଯାହାକି ଏଥରକ ଏଇ ଡିସିସନ୍ଟା ଆମେ ନେଇଛୁ ପୂଜା ପାଇଁ। ତାପରେ ଆମେ ଯେଉଁ ଆମର ମାଆଙ୍କର ଯେଉଁ ଷଷ୍ଠୀ ପୂଜା, ଆମର ଯେଉଁ ବେଲବରଣୀ ହେବ, ଇଏ ହେବ, ସେଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁଯାୟୀ ଆମର 3 4 ଜଣ ଯିବେ ମାଆଙ୍କୁ, ଯେଉଁ ଗଛରେ ଡାଳରେ 3ଟି ବେଲ ଲାଗିଥିବ ସେଇ ଗଛରେ ମାଆଙ୍କୁ ପୂଜା ଅର୍ଚ୍ଚନା କରିକି ଆଣିବେ। କିନ୍ତୁ ଦୁଃଖିତ ଲାଗୁଛି, ମାଆଙ୍କର ଏଇ ବେଲବରଣୀ ଟାଇମ୍ରେ ଆମର ଏଠୁ 1000 2000 ପିଲା ଯାଆନ୍ତି, ମାନେ ପ୍ରସେସନ୍ କରି ମାଆଙ୍କୁ ପୁରା ପ୍ରସେସନ୍ ସହ କରିକି ବେଲ ଗଛରେ ପୂଜାପୂଜି କରି ମାଆଙ୍କୁ ଏଠିକି ଆଣନ୍ତି ସ୍ଥାପିତ କରିବା ପାଇଁ। କିନ୍ତୁ ଏ ବର୍ଷ ଦୁଃଖିତ ଲାଗୁଛି, ମାତ୍ର କୋଭିଡ଼ ପାଇଁ ଏ ମାଆଙ୍କୁ ମାତ୍ର 3 4 ଜଣଙ୍କ ଭିତରେ ଆଣୁଛନ୍ତି, ସେଇଟା ବହୁତ ଦୁଃଖିତ ଅନୁଭୂତି କରୁଛୁ।
ତାହେଲେ ଆମେ ଯଦି ଦେଖିବା ଜଗତଜନନୀ ମା ଦୁର୍ଗାଙ୍କର ଯଦି ମେନ୍ ପୂଜା କୁହାଯାଏ, ତାକୁ କୁହାଯାଏ, ସେ ପୂଜାଟି ହେଉଛି ଅଷ୍ଟମୀ ଦିନ ବା ଅଷ୍ଟମୀ ପୂଜା। ତ ଅଷ୍ଟମୀ ପୂଜା ଦିନ ମା ଦୁର୍ଗାଙ୍କୁ ଶାଢ଼ୀ ରୂପରେ ଆମେ ଭକ୍ତମାନେ ଦେଖିଥାନ୍ତି। ତ ସେ ପୂଜାଟି ଆପଣ କିଭଳି ଭାବେ ତାହେଲେ ଚଳିତ ବର୍ଷ କରିବେ?
ଦେଖନ୍ତୁ, ଲେଡ଼ିସ୍ ମାନେ ଯାହାକି ସାବିତ୍ରୀ ପୂଜା, ଯାହା ଆମର ମା ଦୁର୍ଗା ଅଷ୍ଟମୀ ହେଲା ମାଆଙ୍କର ମେନ୍ ଶାଢ଼ୀ ପୂଜା ସେଇଦିନ ହୁଏ। ସମସ୍ତେ ଭକ୍ତମାନେ ଚାହାନ୍ତି ଆମ ସ୍ତ୍ରୀମାନଙ୍କର ଶାଢ଼ୀ ନେଇକି ସେଠି ପୂଜିକି ଆଣିକି ଦେଲେ ସ୍ତ୍ରୀମାନେ ସେଇଟାକୁ ପିନ୍ଧାପିନ୍ଧି କରନ୍ତି, ଇଏ କରନ୍ତି। କିନ୍ତୁ ଏଥରକ ଆମେ ବହୁତ ଦୁଃଖିତ, ଯାହାକି କୋଭିଡ଼ ନିୟମ ଗାଇଡ଼ଲାଇନ୍ସ ଆମେ ମାନି ଚଳିବା, ଯାହାକି କରୋନା ଭାଇରସ୍ ଯେମିତି ଆମର ଦେଶକୁ ପ୍ଲସ୍ ଆମ ରାଜ୍ୟକୁ ଘେରି ଚାଲିଛି, ତାକୁ ଆମେ ସତର୍କତା ରଖିକି ଆମେ ଏ ବର୍ଷ ବହୁତ ଦୁଃଖିତ ଅନୁଭବ କରି ଏଇଟାକୁ ଆମେ ଅନଲାଇନ୍ ଥ୍ରୁରେ ଆମେ ପୂଜାଟାକୁ ଇଏ କରାଇବୁ, ଯାହାକି ଆପଣଙ୍କୁ ୟୁଟ୍ୟୁବ୍ ଫେସବୁକ୍ରେ ଆପଣ ଘରେ ରହିବେ, ଆପଣଙ୍କୁ ଆମେ ଲିଷ୍ଟ ମଧ୍ୟ ଦେଇଦେବୁ କେଉଁ ଟାଇମ୍ରେ ଆମର ହୋମ ହେବ, କେଉଁ ଟାଇମ୍ରେ ଶାଢ଼ୀ ପୂଜାଟା ଆରମ୍ଭ ହେବ, ଟୋଟାଲି ଲିଷ୍ଟ ଆମେ ଦେଇଦେବୁ। ସେଇଦିନ ଆପଣ ଟିଭିରେ ବସିବେ, ଆମର ଆଇଡ଼ିଟା ଖୋଲିବେ ଟିଭି ୟୁଟ୍ୟୁବରେ ଟିଭିରେ ବସିବେ, ସେଇଠି ଆପଣ ପୁଷ୍ପ ପ୍ଲସ୍ ଆମର ଦୀପ ପ୍ଲସ୍ ଶାଢ଼ୀ ରଖିକି ସେଇଠି ଅନଲାଇନ୍ରେ ମାଆଙ୍କୁ ସେଇଠି ପୂଜା ଅର୍ଚ୍ଚନା କରିକି।
ଗତକାଲି କୋର୍ଟ ପକ୍ଷରୁ ଏକ ବଡ଼ ନିଷ୍ପତ୍ତିଟେ ନିଆଯାଇଛି, ଯେଉଁ କେବଳ କିଛି ମାତ୍ରାରେ କୌଣସି 9ଟି, ସମଗ୍ର 9ଟି ମଣ୍ଡପରେ ଉଚ୍ଚ ମାନେ ଯେଉଁଟା କୁହାଯାଉଥିଲା, ଯେଉଁ ଆମର ହାଇଟ୍ ନେଇକି ଯେଉଁ ବିବାଦ ସୃଷ୍ଟି ହେଇଥିଲା, ତାକୁ ଗତକାଲି କୋର୍ଟ ଏକ ରାୟ ପ୍ରକାଶ କରିଛି। ତ ତାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁଟା ଏଇଟା ଡିସିସନ୍ ନେଲେ ସେଇଟା ଠିକ୍ କଲେନି। ଯାହା କରିଥାନ୍ତେ ସବୁ ମଣ୍ଡପ ପାଇଁ ଗୋଟେ ରୁଲ୍ ହେଇଥାନ୍ତା। କାହିଁକିନା ତା ପୂର୍ବରୁ ଦେଖନ୍ତୁ, ଆପଣ ଏଇ କାଲି ଆପଣ ଏଇ ଜିନିଷଟା କହୁଛନ୍ତି, କାଲି ଭିତରେ ତ ଆମେ ଆଉ ବଡ଼ ମୂର୍ତ୍ତି କରିପାରିବୁ ନାହିଁ। ଆମକୁ ଆପଣ 4 ଫୁଟ ହାଇଟ୍ରେ ଗାଇଡ଼ଲାଇନ୍ସ ଆମର ବିଏମ୍ସିରୁ ମଧ୍ୟ ନୋଟିସ୍ ପଳେଇଲା, ଗାଇଡ଼ଲାଇନ୍ସ ଅନୁଯାୟୀ 7 ଜଣ ଭିତରେ ରହିବେ ପୂଜାରେ, 7 ଜଣରୁ ଅଧିକା ହେବେନି। ତାପରେ 4 ଫୁଟ ହାଇଟ୍ରେ ପୂଜା କରିବେ। ଆପଣ ଯେଉଁ ତାଙ୍କୁ ଦେଇଦେଲେ ଯେ ନାଇଁ ଆପଣ ଯେତେ ବଡ଼ ମୂର୍ତ୍ତି କରିପାରନ୍ତୁ, ଇଏ କରିପାରନ୍ତୁ, କିନ୍ତୁ ଯଦି ମୂର୍ତ୍ତି ପାଇଁ ସିନା ଆଲାଉ ଦେଇଦେଲେ, ତାପରେ ସେଇ ମୂର୍ତ୍ତି ବିସର୍ଜନ କଲାବେଳକୁ ଯାହାହେଲେ ତ 40 50ରୁ 60 ଲୋକ ଲାଗିବେ ମୂର୍ତ୍ତି ଉଠେଇକି ଆମର ଇଏ କରିବେ। ଆପଣ ଗାଇଡ଼ଲାଇନ୍ସ ଭାଙ୍ଗୁଛନ୍ତି ଆଉ ଆମକୁ ସତର୍କତା କରୁଛନ୍ତି ଯେ ଏତିକି ଭିତରେ ରୁହନ୍ତୁ, ନହେଲେ ଆପଣଙ୍କୁ ଆମେ ଫାଇନ୍ ପକାଇବୁ, ନହେଲେ ଆପଣଙ୍କ ନାଁରେ କେସ୍ ହେବ, ଆମେ ପଦକ୍ଷେପ ନେବୁ, ଇଏ ନେବୁ।
ଆଚ୍ଛା, ତ ତାହେଲେ ଯେଉଁମାନେ ଭକ୍ତମାନେ ଯେତେ ସବୁ ମା ଦୁର୍ଗାଙ୍କର ଯେଉଁମାନେ ଭକ୍ତ ରହିଛନ୍ତି, ତ ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ତରଫରୁ ଆମେ ଏ ବର୍ଷ ଭକ୍ତ ଭାଇମାନଙ୍କୁ ପାଖରେ ଦୁଃଖିତ, ଯାହାକି ଆପଣଙ୍କୁ ଆମେ ଡାଇରେକ୍ଟ ମାଆଙ୍କୁ ଦର୍ଶନ ଦେଇପାରୁନୁ। ସେଥିପାଇଁ ଆମେ ଅନଲାଇନ୍ରେ କରୁଛୁ। ଆପଣ ଦେଖିବେ, ଯାହାକି ଯାହା ବି ହେଇଛି ବହୁତ ଭଲ ହେଇଛି। ମା ବି ଯାହା କରିଛନ୍ତି ଏ ବର୍ଷ ଭଲ ହେଇଛି, ଯାହାକି ଆମର କରୋନା ଭାଇରସଟାକୁ ଆମେ କିପରି ଗାଇଡ଼ କରିବା, ଆମେ ଘରେ ରହିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସୁସ୍ଥ ରହିବା, ଅତି ଏମର୍ଜେନ୍ସି ପଡ଼ିଲେ ଆମେ ଘରୁ ବାହାରିବା, ତାହେଲେ ଆମେ ଏ କରୋନା ଭାଇରସଟାକୁ ଇଏ କରିବା। ସେଇଟା ମୋର ଅନୁରୋଧ ପୂଜା କମିଟି ତରଫରୁ, ଆପଣମାନେ ସୁରକ୍ଷିତ ରୁହନ୍ତୁ ଏବଂ ଘରେ ରୁହନ୍ତୁ।
ପ୍ରଥମତଃ ମୁଁ ସମଗ୍ର ଓଡ଼ିଶାବାସୀ ତଥା ମୋ ଅଞ୍ଚଳ ଯେଉଁ ରସୁଲଗଡ଼ ଦୁର୍ଗା ପୂଜା ଅଞ୍ଚଳରେ ଯେଉଁ ସବୁ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କ ପାଖରେ ବିନମ୍ର ପ୍ରାର୍ଥନା କରିବି ଯେ ଏ ବର୍ଷ ଆମେ ମାଆଙ୍କୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଅନଲାଇନ୍ ମାଧ୍ୟମରେ, ଏବଂ ସ୍ୱତନ୍ତ୍ର ଫେସବୁକ୍ ID ଖୋଲାଯାଇଛି, ସ୍ୱତନ୍ତ୍ର ଫେସବୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଇଛି, ଯେଉଁଟାକି ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ ଆମ ଅଞ୍ଚଳର ବିଭିନ୍ନ ଛକ ଏବଂ ଯେଉଁଠି ଜନଗହଳିପୂର୍ଣ୍ଣ ଜାଗା, ସେଇ ଜାଗାରେ ଆମେ ବ୍ୟାନରର ବ୍ୟବସ୍ଥା କରୁଛୁ। ବଡ଼ 10 10 ବ୍ୟାନର ଲାଗିବ, ଯେଉଁଥିରେ କି ଆପଣମାନେ ସେଇ ID ପାଇପାରିବେ, ଯେଉଁଟାକୁ ଆପଣ ଲଗ୍ଇନ୍ କରିକି ଆପଣ ଦେଖିପାରିବେ, ସେ ମାଆଙ୍କୁ ଅନଲାଇନ୍ରେ ଦେଖିପାରିବେ। ତା ସହିତ ଏତିକି ଦୁଃଖ ଲାଗୁଛି, ସବୁ ବର୍ଷ ଲକ୍ଷାଧିକ ଲକ୍ଷ ଲକ୍ଷ ଲୋକ ଆସିକି ଏଠି ସମାଗମ ହୁଅନ୍ତି। ବର୍ତ୍ତମାନ ଆମ ଗହଣରେ ସେ ଲୋକଙ୍କୁ ଆମେ ନିଶ୍ଚିତ ରୂପେ ମିସ୍ କରିବୁ। କିନ୍ତୁ ଏଇ ଯେଉଁ ପରିପ୍ରେକ୍ଷୀରେ, ଯେଉଁ କରୋନା ପରିପ୍ରେକ୍ଷୀରେ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ତାକୁ ମଧ୍ୟ ପାଳନ କରିବା ଆମର ନିତାନ୍ତ, ମାନେ ଆମେ ପ୍ରତିଶ୍ରୁତିବଦ୍ଧ ଯେ ଆମେ ସେଇ ସବୁ ଗାଇଡ଼ଲାଇନ୍କୁ ପାଳନ କରିବୁ। ମୂର୍ତ୍ତି ଗାଇଡ଼ଲାଇନ୍ ହେଉ କିମ୍ବା ଲୋକ ଜନସମାଗମ ଗାଇଡ଼ଲାଇନ୍ ହେଉ, ପୂଜା କମିଟିର କିଛି ଲୋକଙ୍କ ଉପସ୍ଥିତି ହେଉ, ସବୁ ଜିନିଷକୁ ମାନିକି ଆମେ ପୂଜାଟିକୁ କେମିତି ସୁରୁଖୁରୁରେ କରିବୁ। ମାଆଙ୍କୁ ଯେଉଁଭଳି ଭାବରେ ଆବାହନ କରୁଛୁ, ମାଆଙ୍କ ପୂଜା ସୁରୁଖୁରୁରେ ସାରି ତାଙ୍କୁ ସେଇ ଭାବରେ ସମ୍ମାନ ସହିତ ତାଙ୍କୁ ବିଦାୟ ଦେବୁ ଏବଂ ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ ଯେ ସମଗ୍ର ମାନବ ଜାତିକୁ ଏଇ ଦୁଃଖଦ ଭାଇରସ ଯେଉଁ ମାନେ ମୃତ୍ୟୁ ବିଭୀଷିକାର ସୃଷ୍ଟି କରିଛି, ତାଠାରୁ କେମିତି ଦୂରେଇ ରଖିବ, କେମିତି ଘଣ୍ଟ ଘୋଡ଼େଇ ରଖିବ, ସେତିକି ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ମୋର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।